ଟ୍ରେନ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ବଙ୍କଇ ଗ୍ରାମର ଫକୀର ସାହୁ। ସୂଚନା ଅନୁସାରେ ଗତକାଲି 7ଟା ସମୟରେ ଖୋର୍ଦ୍ଧା ରୋଡରୁ ନୟାଗଡ଼ ଅଭିମୁଖେ ଯାଉଥିବା ପାସେଞ୍ଜର ଟ୍ରେନ୍ ରାଜସୁନାଖଳା ଷ୍ଟେସନ ନିକଟରେ ଅଟକିଥିଲା। ତେବେ ଟ୍ରେନ୍ଟି ରାଜସୁନାଖଳା ଷ୍ଟେସନ ଛାଡ଼ିବା କ୍ଷଣି ଫକୀର ଟ୍ରେନ୍ ସହ ଧକ୍କା ହୋଇଥିଲେ। ତାଙ୍କ ମୁଣ୍ଡରେ ଜୋରରେ ଆଘାତ ଲାଗିଥିବାରୁ ଟ୍ରେନ୍ ଅଟକାଇ ଟ୍ରେନ୍ରେ ଥିବା ଯାତ୍ରୀ ଓ ଟ୍ରେନ୍ ଚାଳକ ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଟ୍ରେନ୍ରେ ନୟାଗଡ଼ ଷ୍ଟେସନ ଆଣିଥିଲେ ଏବଂ ସେଠାରୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆଣିଥିଲେ। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଏଥିସହ ପୋଲିସ ମୃତ ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଗୃହ ରଖିଥିବା ସୂଚନା ମିଳିଛି। ତେବେ ରାଜସୁନାଖଳା ନିକଟରେ ଟ୍ରେନ୍ ଧକ୍କାରେ ଜଣଙ୍କର ମୃତ୍ୟୁ। ମୃତ ବ୍ୟକ୍ତି ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ବଙ୍କଇ ଗ୍ରାମର ଫକୀର ସାହୁ। ତେବେ ଗତକାଲି ରାତି ପ୍ରାୟ 7ଟା ସମୟରେ ଖୋର୍ଦ୍ଧା ରୋଡରୁ ନୟାଗଡ଼ ଅଭିମୁଖେ ଆସୁଥିବା ପାସେଞ୍ଜର ଟ୍ରେନ୍ ରାଜସୁନାଖଳା ଷ୍ଟେସନ ନିକଟରେ ଅଟକିଥିଲା। ତେବେ ଟ୍ରେନ୍ଟି ରାଜସୁନାଖଳା ଷ୍ଟେସନ ଛାଡ଼ିବା କ୍ଷଣି ଫକୀର ଟ୍ରେନ୍ ସହ ଧକ୍କା ହୋଇଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଟ୍ରେନ୍ ଅଟକାଇ ଟ୍ରେନ୍ରେ ଥିବା ଯାତ୍ରୀ ଓ ଟ୍ରେନ୍ ଚାଳକ ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଟ୍ରେନ୍ରେ ନୟାଗଡ଼ ଷ୍ଟେସନ ଆଣିଥିଲେ ଏବଂ ସେଠାରୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆଣିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଏଥିସହ ପୋଲିସ ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରଖିଥିବା ସୂଚନା ମିଳିଛି। ବୋଲଗଡ଼ରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।